ନୂଆ ନିୟମ, ନୂଆ ରୂପରେ ଆସିବ ଲକଡାଉନ ଚତୁର୍ଥ ପର୍ଯ୍ୟାୟ। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ମେ 18 ପୂର୍ବରୁ କରାଯିବ ଅବଗତ। ରାଜ୍ୟମାନଙ୍କଠାରୁ ଆସୁଥିବା ପ୍ରସ୍ତାବ ଅନୁସାରେ ନିଆଯିବ ନିଷ୍ପତ୍ତି।
लॉकडाउन 4 पूरी तरह नए रंग रूप वाला होगा, नए नियमों वाला होगा।
କରୋନା ମୁକାବିଲା ପାଇଁ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା। ଆତ୍ମନିର୍ଭର ଭାରତ ଅଭିଯାନ ନାମରେ ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କହିଲେ, ଲାଭବାନ ହେବେ ଦେଶର ଶ୍ରମିକ, କୃଷକ, ମଧ୍ୟମ ବର୍ଗ, ଉଦ୍ୟୋଗ ଜଗତ।
20 लाख करोड़ रुपए का है, 20 लाख करोड़ रुपए का है।
ଓଡ଼ିଶା ଫେରୁଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବେ ସରକାର। କୋଭିଡ ମୁକାବିଲା, ଅର୍ଥନୈତିକ କାର୍ଯ୍ୟକ୍ରମର ସମୀକ୍ଷା କଲେ ନବୀନ। କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ତିନିଟି ଅଧ୍ୟାଦେଶ ଆଣିବେ ସରକାର। ଓଡ଼ିଶାରେ 437ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 23 ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ବାଲେଶ୍ୱରରୁ 15 ଚିହ୍ନଟ, ସୁରତରୁ ଫେରିଥିଲେ 13 ଜଣ। ସେପଟେ ଯାଜପୁରର 31 ଜଣ ସୁସ୍ଥ ହୋଇଥିବା ଜଣାଇଲେ ସରକାର। କଟକଣା ଭିତରେ ରଥଯାତ୍ରା ଅନୁଷ୍ଠିତ କରିବାକୁ ପ୍ରସ୍ତାବ ଦେଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। କହିଲେ, ସୀମିତ ସେବାୟତରେ ହେଉ ନୀତି। ଟିଭି ମାଧ୍ୟମରେ ଶ୍ରୀଜୀଉଙ୍କ ଦର୍ଶନ କରନ୍ତୁ ଭକ୍ତ। ରଥଯାତ୍ରା ନ ହେଲେ ଇତିହାସରେ ଯୋଡ଼ା ହେବ କଳଙ୍କିତ ପୃଷ୍ଠା। ଓଡ଼ିଶା ଫେରାଇ ଆଣିବା ପାଇଁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ତାମିଲନାଡୁର ପ୍ରବାସୀ ଓଡ଼ିଆ। କହିଲେ, ନିର୍ଯାତନା ଦେଉଛନ୍ତି କମ୍ପାନୀ କର୍ମଚାରୀ। ସେପଟେ ମହାରାଷ୍ଟ୍ରରୁ ଓଡ଼ିଶା ଫେରିବା ପାଇଁ ଲାଗିଛି ପ୍ରବଳ ଗହଳି। ଏବଂ ମ୍ୟାଟ୍ରିକ ଖାତା ଦେଖିବା ପାଇଁ ରାଜି ହେଉନାହାନ୍ତି ଶିକ୍ଷକ। କରୋନା ଡରରେ ଏକାଠି ବସି ଖାତା ଦେଖିବାକୁ ଅମଙ୍ଗ ହେଲା ଶିକ୍ଷକ ସଂଘ। ଘରେ ଖାତା ଦେଖିବାକୁ ଦାବି। ସେପଟେ ଏଥର ଓଡ଼ିଶା ଜେଇରେ ହେବ ଗୋଟିଏ ପ୍ରବେଶିକା ପରୀକ୍ଷା।